ସାଙ୍ଗ, ଆମ ଜୀବନ, ଜନ୍ମ, କର୍ମ ସବୁକିଛି ଭଗବାନଙ୍କ ଆଶୀର୍ବାଦରେ ଆମକୁ ମିଳିଥାଏ। ଆମେ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଭଗବାନ ଆମ ସାଙ୍ଗରେ ଥାଆନ୍ତି। ତାଙ୍କ ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ସବୁବେଳେ ଥାଏ। ବେଳେବେଳେ ଆମେ ଭାବନ୍ତି, ଭଗବାନ ମୋତେ ଭାରି କଷ୍ଟ ଦେଉଛନ୍ତି, ସେ ମୋତେ ଭାରି ଦୁଃଖ ଦେଉଛନ୍ତି। ସେତେବେଳେ ଆମେ ଭାବିବା ଦରକାର, ଏ ସୁନ୍ଦର ଜୀବନ ଆମେ ଯେଉଁ ପାଇଛନ୍ତି, ତାହା ଭଗବାନଙ୍କ ଆଶୀର୍ବାଦରେ ଆମେ ପାଇଛନ୍ତି। ପ୍ରତ୍ୟେକଟି ପରିସ୍ଥିତିରେ ସେ ସବୁବେଳେ ଆମ ସାଙ୍ଗରେ ଥାଆନ୍ତି। ସେ ଦୁଃଖ ହେଉ ବା ସୁଖ, ସବୁବେଳେ ତାଙ୍କ ଆଶୀର୍ବାଦ ହାତ ଆମ ମୁଣ୍ଡ ଉପରେ ଥାଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ଭଗବାନ ଆମ ଜୀବନ ସହ କିପରି ସବୁବେଳେ ଜଡ଼ିତ ହୋଇଥାନ୍ତି, ତାହାରି ଉପରେ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ନିଶ୍ଚୟ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଜନ୍ମରୁ ଠିକ୍ କିଛି ସମୟ ପୂର୍ବରୁ ଗୋଟିଏ ଆତ୍ମା ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋତେ ଆଉ ଜନ୍ମ ଦିଅନ୍ତୁ ନାହିଁ, କାରଣ ପୃଥିବୀରେ ବହୁତ ପ୍ରକାର ଖରାପ ଲୋକ ରୁହନ୍ତି। ମୁଁ ସେଠି ସେଇ ଖରାପ ଲୋକଙ୍କ ମଧ୍ୟରେ ଆଦୌ ରହିପାରିବିନି। ଭଗବାନ କହିଲେ, ଜନ୍ମ ମୃତ୍ୟୁ ହେଉଛି ସଂସାରରେ ସବୁଠାରୁ ବଡ଼ ସତ୍ୟ। ତୁମକୁ ଜନ୍ମ ନେବା ପାଇଁ ପଡ଼ିବ। ଆତ୍ମାଟି କହିଲା, ମୁଁ ଏବେ ଶରୀର ରୂପ ନେବା ପାଇଁ ଯାଉଛି। ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ବାରାଗ ହୋଇଥାଏ। ମୁଁ ସେଇ ରୋଗ ବାରାଗକୁ ନେଇ କଷ୍ଟରେ ମୋ ଜୀବନଯାପନ ଆଦୌ କରିପାରିବି ନାହିଁ। ଭଗବାନ କହିଲେ, ଶରୀରରେ ସେତେବେଳେ ରୋଗ ହୋଇଥାଏ ଯେତେବେଳେ ତୁମେ କାହାକୁ କାହା ମନରେ କଷ୍ଟ ଦେଇଥାଅ। ଏମିତି ବହୁତ ପ୍ରକାର କଥା କହି ଭଗବାନ ସେଇ ଆତ୍ମାକୁ ବୁଝାଇଲେ। ଶେଷରେ ଆତ୍ମାଟି ରାଜି ହେଲା ଜନ୍ମ ହେବା ପାଇଁ। ଆତ୍ମାଟି ଭଗବାନଙ୍କ ପାଖରେ କିନ୍ତୁ ଗୋଟିଏ ସର୍ତ୍ତ ରଖିଲା ଯେ, ହେ ପ୍ରଭୁ, ଆପଣ ଯଦି ମୋ ସାଙ୍ଗରେ ସର୍ବଦା ରହିବେ, ତାହେଲେ ମୋତେ ଜନ୍ମ ଦିଅନ୍ତୁ। ଭଗବାନ ସେହି ଆତ୍ମାକୁ କଥା ଦେଲେ ଯେ ତୁମେ ଜନ୍ମ ହେବାଠାରୁ ତୁମ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସବୁବେଳେ ତୁମ ପାଖରେ ରହିବି। ଏବେ ସେ ଆତ୍ମାଟି କହିଲା, ହେ ପ୍ରଭୁ, ମୁଁ କିପରି ଜାଣିବି ଆପଣ ମୋ ସାଙ୍ଗରେ ସବୁବେଳେ ଅଛନ୍ତି ବୋଲି? ଭଗବାନ କହିଲେ, ମୁଁ ପୃଥିବୀ ପୃଷ୍ଠରେ ଅଦୃଶ୍ୟ ଭାବରେ ସବୁବେଳେ ଥାଏ, କିନ୍ତୁ ତୁମେ ଯେତେବେଳେ ତୁମ ଆଖି ବନ୍ଦ କରି ମୋତେ ଦେଖିବ, ତୁମେ ଦୁଇଟି ପାଦଚିହ୍ନ ଦେଖିବ। ଗୋଟିଏ ପାଦଚିହ୍ନ ମୋର ଥିବ, ଅନ୍ୟଟି ତୁମ ପାଦର ଚିହ୍ନ ଥିବ। ଏମିତି କଥା ଶୁଣି ଆତ୍ମାଟି ଏବେ ପ୍ରସ୍ତୁତ ହୁଏ ଜନ୍ମ ହେବା ପାଇଁ। କିଛି ସମୟ ପରେ ପିଲାଟିଏ ଜନ୍ମ ହୁଏ। ଜନ୍ମ ହେବାଠାରୁ ପିଲାଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସଂସାରର ମୋହ ମାୟାରେ ଏମିତି ବାନ୍ଧି ହୋଇଗଲା ଯେ ଆଉ ଭଗବାନଙ୍କୁ ସେ ଆଦୌ ଦିନେ ବି ମନେ ପକାଇଲା ନାହିଁ। ଯେତେବେଳେ ସେଇ ଲୋକଟିର ମୃତ୍ୟୁ ସମୟ ପାଖେଇ ଆସିଲା, ସେତେବେଳେ ଭଗବାନଙ୍କ କଥା ସେ ଦିନେ ମନେ ପକାଇଲା। ଯେତେବେଳେ ସେ ଆଖି ବନ୍ଦ କରି ଦେଖିଲା, ଜନ୍ମଠାରୁ ତାକୁ ସବୁବେଳେ ଦୁଇଟି ପାଦଚିହ୍ନ ଦେଖିଲା। କିନ୍ତୁ ଗୋଟିଏ କଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଯେତେବେଳେ ଲୋକଟିର ଅସୁବିଧା ସମୟ ଥାଏ, ସେତେବେଳେ ମାତ୍ର ସେ ଗୋଟିଏ ପାଦଚିହ୍ନ ଦେଖୁଥିଲା। ସେଇଟି ଲୋକଟି ଭଗବାନଙ୍କ ଉପରେ ରାଗିଯାଇ କହିଲା, ହେ ପ୍ରଭୁ, ଆପଣ ଆପଣଙ୍କ କଥା ଆଦୌ ରଖିନାହାନ୍ତି। ଯେତେବେଳେ ଜୀବନରେ ମୋର ଆପଣଙ୍କର ଆବଶ୍ୟକ ଥିଲା, ସେତେବେଳେ ଆପଣ ମୋ ସାଙ୍ଗରେ ଆଦୌ ରହିଲେ ନାହିଁ। ବିପଦ ପରିସ୍ଥିତିରେ ମୋ ହାତ ଆପଣ ସବୁବେଳେ ଛାଡ଼ି ଦେଇଛନ୍ତି। ଭଗବାନ କହିଲେ, ତୁମେ କିପରି ଜାଣିପାରୁଛ ମୁଁ ତୁମ ଅସୁବିଧା ସମୟରେ ତୁମ ହାତ ଛାଡ଼ି ଦେଇଛି ବୋଲି? ଲୋକଟି କହିଲା, ଆପଣ ତ ନିଜେ କହିଥିଲେ ସବୁବେଳେ ଦୁଇଟି ପାଦଚିହ୍ନ ତୁ ଦେଖିବୁ, ଗୋଟିଏ ମୋର ପାଦଚିହ୍ନ ଏବଂ ଅନ୍ୟଟି ଆପଣଙ୍କ ପାଦଚିହ୍ନ। ଭଗବାନ ଏବେ ସ୍ମିତହାସ୍ୟ ଦେଇ କହିଲେ, ଆରେ, ଯେଉଁ ବିପଦ ପରିସ୍ଥିତି ସମୟରେ ତୁ ଗୋଟିଏ ପାଦଚିହ୍ନ ଦେଖୁଛୁ, ସେଇଟା ମୋର ପାଦଚିହ୍ନ ଥିଲା। ଯେତେବେଳେ ତୋ ଜୀବନରେ ଅସୁବିଧା ଆସୁଥିଲା, ମୁଁ ତୋତେ ମୋ କୋଳରେ ଧରି ଆଗକୁ ନେଇଯାଉଥିଲି। ମୁଁ ତୋତେ କୋଳରେ ଧରିଥିବା ସମୟରେ ସେଠି ତୋ ପାଦଚିହ୍ନ ଆସିବ କିପରି? ତୁ ଯୋଉ ପାଦଚିହ୍ନ ଏବେ ଦେଖୁଛୁ, ସେଇ ପାଦଚିହ୍ନଟି କେବଳ ମୋରି ହିଁ ଥିଲା। ଆଜି ତୁ ଜୀବନରେ ଯାହା ବି କିଛି ପାଇଛୁ, ଯେଉଁଠି ପହଞ୍ଚିଛୁ, ସବୁ ମୋରି ଆଶୀର୍ବାଦରୁ। ମୁଁ ସବୁବେଳେ ତୋ ସାଙ୍ଗରେ ଥିଲି, ଏବେ ବି ତୋ ସାଙ୍ଗରେ ଅଛି, ସବୁଦିନ ପାଇଁ ସବୁବେଳେ ତୋ ସାଙ୍ଗରେ ହିଁ ରହିବି। ଏଥର ସେ ଲୋକଟି ସବୁ କଥା ବୁଝିପାରିଲା ଏବଂ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲା। ସାଙ୍ଗ, ଏ କାହାଣୀରୁ ଆପଣ କଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଜୀବନ ଅଛି ମାନେ କଷ୍ଟ ବି ଅଛି। ଆମ ଜୀବନରେ ବହୁତ ଖରାପ ସମୟ ଆସିଥାଏ। ଖରାପ ସମୟ କିଛି ଦିନ ପରେ ମଧ୍ୟ ଚାଲି ଯାଇଥାଏ।
ଆମର ସେ ଖରାପ ସମୟ କଥା ଟିକେ ଭାବନ୍ତୁ ତ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ କ'ଣ ସେ ଖରାପ ସମୟକୁ ଅତିବାହିତ କରି ଆଗକୁ ଆସିପାରିଥାନ୍ତେ? ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ମୁଣ୍ଡ ଉପରେ ରହେ। ଯେତେବେଳେ ଯେଉଁ ଘଟଣା ଘଟେ, ସବୁବେଳେ ଭାବି ନିଅନ୍ତୁ ତାଙ୍କ ଆଶୀର୍ବାଦରୁ ସେଇ ଘଟଣାଟି ଘଟେ। କିନ୍ତୁ ଆମେମାନେ ବୁଝିପାରନ୍ତି ନାହିଁ ଏ ଘଟଣାଟି ଆମ ଜୀବନ ସହ କ'ଣ ପାଇଁ ଘଟୁଛି। କାରଣ ଭଗବାନ ହିଁ ଜାଣିଥାନ୍ତି ଆମ ଜୀବନରେ ବାସ୍ତବରେ କେଉଁଥିରେ ମଙ୍ଗଳ ଅଛି, କେଉଁଥିରେ ଆମର ଅମଙ୍ଗଳ ଅଛି। ସବୁବେଳେ ସାଙ୍ଗ, ଗୋଟିଏ କଥା ମନେ ରଖନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହେଇଥିଲା ଭଲ ହୋଇଥିଲା, ଯାହା ହେବ ଭଲ ହିଁ ହେବ। ସେଥିପାଇଁ ଇଂରାଜୀରେ ଗୋଟିଏ ସୁନ୍ଦର କଥାଟିଏ ଅଛି, "God takes exam for better, not for bitter." ଆଶା କରେ ମୋର ଏଇ ଛୋଟ କାହାଣୀଟି ମାଧ୍ୟମରେ ଆପଣ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ପାଇଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ କଥାଟିକୁ ପ୍ରଦାନ କରନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାରେ ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।